ଆରମ୍ଭ ହେଲା 5 ଦିନାତ୍ମକ ରୁଦ୍ର ମହାଯଜ୍ଞ ପାଇଁ କଳସ ଯାତ୍ରା। ଚଳଚଞ୍ଚଳ ହେଲା ଶକ୍ତିଶ୍ୱରଙ୍କ ପୀଠ। ଆଉ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କଟକ ସଦର ଚନ୍ଦ୍ର ସାରଥୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିତ୍ରତପଳା ନଦୀରୁ କଳସ ଯାତ୍ରା ଆରମ୍ଭ ହୋଇ ପହଞ୍ଚିଲେ ନିଶ୍ଚିନ୍ତକୋଇଲିର ବାଣୀନଗରସ୍ଥିତ ଶ୍ରୀ ଶ୍ରୀ ଶକ୍ତିଶ୍ୱର ମହାରୁଦ୍ରଙ୍କ ପୀଠରେ। ପରେ ଆରମ୍ଭ ହେଲା ରୁଦ୍ର ମହାଯଜ୍ଞ। ଆଉ ଏହି ଯଜ୍ଞର କଳସ ସଭା ଯାତ୍ରାରେ ଏକ ରଙ୍ଗର ଶାଢ଼ୀ ପିନ୍ଧି ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା ପବିତ୍ର ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ ଜଳ ସଂଗ୍ରହ କରି ଯଜ୍ଞ ମଣ୍ଡପ ସ୍ଥାପନ କରିଥିଲେ। ଏହି ଯଜ୍ଞ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଆଜକୁ 25 ବର୍ଷ ହେଲା ହୋଇଆସୁଛି। ଏଥିସହିତ ଶିବ ପାର୍ବତୀଙ୍କ ବିବାହ ବା ଶୀତଳ ସୃଷ୍ଟି ଯାତ୍ରା ଧୁମଧାମରେ ପାଳିତ ହେବାର ବ୍ୟବସ୍ଥା ରହିଛି। କଳସ ଯାତ୍ରାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଆଜିଠୁ ଆରମ୍ଭ ହୋଇ 7 ତାରିଖରେ ପୂର୍ଣ୍ଣାହୁତି ହେବାର ବ୍ୟବସ୍ଥା ରହିଛି। ପ୍ରତ୍ୟହ ରାତ୍ରରେ ଭଜନ ସନ୍ଧ୍ୟା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ସୂଚନା ବି ରହିଛି। ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଚନ୍ଦ୍ର ସ୍ୱାଇଁ, ଏକ ଆନନ୍ଦଧାମ ଟ୍ରଷ୍ଟର ସଭ୍ୟ। ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାରୁଦ୍ର ଯଜ୍ଞ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଏହାର ବିଶେଷତ୍ୱ ହେଉଛି ଏ ଯଜ୍ଞଟା ଆମ ସ୍ୱର୍ଗତ ନେତା, ଆମର ଏ ଅଞ୍ଚଳର ଯେ ବରପୁତ୍ର କାଳିନ୍ଦୀ ବେହେରା ତାକୁ ଆରମ୍ଭ କରିଥିଲେ ଏବଂ ସେ ଏକ କିମ୍ବଦନ୍ତୀ ପୁରୁଷ, ଆଧ୍ୟାତ୍ମିକ ପୁରୁଷ। ସେ ଆରମ୍ଭ କରିଥିଲେ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ପରିବେଶ କରିବା ପାଇଁ। ଏବଂ ବିଶେଷ ଭାବରେ ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବିଶେଷ ଭାବରେ ଆମର କଳସ ଯାତ୍ରା ଯେଉଁ ହୋଇଛି, 1200ରୁ ଉର୍ଦ୍ଧ୍ୱ ମହିଳାମାନେ ସୁଦୂର ପୁରୁଣା ଚିତ୍ରକଳା ଠାରୁ ଏଠି 10 କିଲୋମିଟର ଦୂରରୁ ପାଣି ଆଣି ଏଠି ସ୍ଥାପିତ କରିଛନ୍ତି ଯଜ୍ଞକୁଣ୍ଡରେ। ଏବଂ ବିଶେଷ ଭାବରେ ଏହାର ମାହାତ୍ମ୍ୟ ହେଉଛି, ଆମେ ତାକୁ ଆନନ୍ଦଧାମ ଟ୍ରଷ୍ଟ ଚିନ୍ତା କରିଛି ପ୍ରତ୍ୟେକ ଆଧ୍ୟାତ୍ମିକ ଚେତନା ଏଠି ପରିବେଶ ସୃଷ୍ଟି କରିବା ସହ ଅଞ୍ଚଳ ଭିତରେ ପ୍ରତ୍ୟେକ ଲୋକକୁ ସାମିଲ କରିବା ଏ ଯଜ୍ଞରେ। ଏବଂ ବିଶେଷ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭଜନ ସମାରୋହ ପ୍ରତ୍ୟେକ ଦିନ ରଖାହେଇଛି। ଏବଂ 4 ତାରିଖ ଦିନ ଶୀତଳ ଷଷ୍ଠୀ ହେବ, ଜୋରଦାର ମଧ୍ୟ କାର୍ଯ୍ୟକ୍ରମ ଶିବ ପାର୍ବତୀ ବିବାହ କରାଯିବ ଏବଂ ଆମର 7 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ।
ସର୍ବପ୍ରଥମେ ଆଜି ଯେଉଁ ମା ମାନେ ଏ ଐତିହାସିକ କଳସ ଯାତ୍ରାରେ ସାମିଲ ହେଇଛନ୍ତି, ପ୍ରାୟ 1000 1100 ଭଳି ମହିଳା ଆଜି କଳସ ଯାତ୍ରାରେ ସାମିଲ, ମା ମାନେ ସାମିଲ ହେଇଛନ୍ତି। ପ୍ରଭୁ ଶକ୍ତିଶ୍ୱରଙ୍କର କୃପାରୁ, ମା ଦକ୍ଷିଣକାଳୀ ଏବଂ ଶ୍ରୀ ସାଇନାଥଙ୍କ କୃପାରୁ ଆଜି ସେମାନେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆନନ୍ଦଧାମ ଟ୍ରଷ୍ଟ ପକ୍ଷରୁ। ଏବଂ ଯେଉଁ କଥା କହିଲେ ମୋର ପିତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ କଥା, ଏ ଅଞ୍ଚଳରେ ଏ ଅନୁଷ୍ଠାନ ପ୍ରତିଷ୍ଠା କେବଳ ମନ୍ଦିର ନୁହେଁ, ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ପରି ଏକ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ମଧ୍ୟ ସ୍ଥାପନ କରିକି ଏ ଅଞ୍ଚଳରେ ଯେଉଁଠି ପିଲାମାନେ ମାଟ୍ରିକରୁ ଅଧିକା ଝିଅ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଜି ସେଠି ପିଲାମାନେ +3 ପାସ୍ କରିକି କଲେଜରୁ ଏ ଅଞ୍ଚଳକୁ ଯାଉଛନ୍ତି। ପିତା ସ୍ୱର୍ଗତ ପିତା କାଳିନ୍ଦୀ ବେହେରାଙ୍କର ଅନେକ ଅବଦାନ ଅଛି। ମୋ ପୁତ୍ର ହିସାବରେ ମୋର ଯେତିକି କର୍ତ୍ତବ୍ୟ, ସେ ଯେଉଁ ଉତ୍ତରଦାୟୀ ହିସାବରେ ମୋତେ ଦାୟିତ୍ୱ ଛାଡ଼ି ଯାଇଥିଲେ, ମୋ ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ଏବଂ ମୋର ସାଥୀ ସହଯୋଗୀମାନଙ୍କର ସହଯୋଗିତାରେ ଯେତିକି ପାରୁଛି ପ୍ରଭୁଙ୍କ ଆଶୀର୍ବାଦରେ କରୁଛି। ଯାହା ସବୁ ହେଉଛି ସବୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା। ମୁଁ ପ୍ରାର୍ଥନା କରିବି ପ୍ରଭୁଙ୍କର ଆଶୀର୍ବାଦ ଅଞ୍ଚଳବାସୀଙ୍କ ପ୍ରତି ଏବଂ ପ୍ରତ୍ୟେକ ଜନସାଧାରଣ ପ୍ରତି ସଦା ସର୍ବଦା, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।